ନବରଙ୍ଗପୁର ଉମରକୋଟ ବ୍ଲକ କୁଶି ଉପରପରା ଗାଁରେ ଅଘଟଣ। ପୋଖରୀରେ ବୁଡ଼ି 3 ଜଣ ନାବାଳିକାଙ୍କ ସଲିଳ ସମାଧି। ଦୁଇ ଭଉଣୀ ଓ ଜଣେ ପଡ଼ୋଶୀଙ୍କର ଚାଲିଗଲା ଜୀବନ। ସ୍କୁଲରୁ ଫେରି ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଅଭାବନୀୟ ଘଟଣା। ଗାଁରେ ଶୋକାକୁଳ ପରିବେଶ। ଥାନାକୁ ଜଣାଇଲେ ପରିବାର ଲୋକ। ଜଗତସିଂହପୁର ତରିକୁନ୍ଦ ଫାଣ୍ଡି ନିକଟରେ ଆକ୍ସନ ମୋଡ୍ରେ ପ୍ରଶାସନ। ମାଟିରେ ମିଶିଲା 10ରୁ ଅଧିକ ଘର। ଦୀର୍ଘ 10 ବର୍ଷ ଧରି ରହୁଥିଲେ ବାଂଲାଦେଶୀ। ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଭଙ୍ଗାଗଲା ଘର। ବେରାହିମପୁର ଓ ଧନୀପୁରର ସାତପୁରା ଅଞ୍ଚଳରେ ଚାଲିଛି ଚିହ୍ନଟ ଅଭିଯାନ। ବନ୍ଧା ହେଲେ କୋଟିପତି ଅତିରିକ୍ତ ମୁଖ୍ୟଯନ୍ତ୍ରୀ। ଗିରଫ ହେଲେ ରାଜେଶ ଚନ୍ଦ୍ର ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। କଟକ ଭିଜିଲାନ୍ସ କୋର୍ଟରେ କରାଯିବ ହାଜର। ଗତକାଲି ବିଭିନ୍ନ ସ୍ଥାନରେ ହୋଇଥିଲା ଚଢ଼ାଉ। 1 କୋଟି 81 ଲକ୍ଷ ଟଙ୍କା ଜମା ସହିତ 6 ଲକ୍ଷରୁ ଅଧିକ ନଗଦ ଠାବ। ଜବ ସମ୍ପତ୍ତିର ଦେଇପାରିଲେନି ସନ୍ତୋଷଜନକ ଉତ୍ତର। ପ୍ରକାଶ ପାଇଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଫଳ। ପାସ୍ ହାର ରହିଛି 72.38%। ମୋଟ 56,456 ପରୀକ୍ଷାର୍ଥୀ ଦେଇଥିଲେ ପରୀକ୍ଷା। ଜାନୁଆରୀ 21ରେ ହୋଇଥିଲା ପରୀକ୍ଷା। ଅପରାହ୍ନ 4ଟାରୁ ବୋର୍ଡ ୱେବସାଇଟ୍ରେ ଫଳ ହେବ ଉପଲବ୍ଧ। ଦୁଇ ରାଜ୍ୟ ଓ ଗୋଟିଏ ୟୁଟି ଲାଗି ବିଧାନସଭା ନିର୍ବାଚନ। ଦିନ 1 ସୁଦ୍ଧା ଆସାମରେ 59% ମତଦାନ। ପୁଡୁଚେରୀରେ 56 ଓ କେରଳର 49% ଭୋଟିଂ। ମୋଟ 296 ଆସନ ଲାଗି 1899 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ। ସବୁଠି ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ମଧ୍ୟରେ ଟକ୍କର। ପୁଣି ଅନିଶ୍ଚିତତାରେ ଯୁଦ୍ଧ ବିରତି। ଲେବାନନର ବେରୁଟ ଉପରେ ଇସ୍ରାଏଲର ହମଲା। 10 ମିନିଟ୍ରେ 100 ସ୍ଥାନକୁ ଟାର୍ଗେଟ। 254 ମୃତ, 800 ଆହତ। ଆମେରିକାର ଚୁକ୍ତି ସିଜଫାୟାରରେ ନଥିଲା ଲେବାନନ ପ୍ରସଙ୍ଗ। ହରମୁଜ ଦେଇ ଯାଉଥିବା ଟ୍ୟାଙ୍କରରୁ ବ୍ୟାରେଲ ପିଛା $1 କ୍ରିପ୍ଟୋ ଟୋଲ ଆଦାୟ କରିବ ଇରାନ। ରାଜଧାନୀ ଆଜାଦନଗର ବିସ୍ଫୋରଣ ଘଟଣା। ସୁନ୍ଦରପଦାରେ ଏନ୍ଆଇଏ ଟିମ୍। ବିସ୍ଫୋରଣ ଘଟଣା ଅପରାଧିକ ଲିଙ୍କ, ଆତଙ୍କୀ ହମଲା ସମ୍ପର୍କରେ ତଦନ୍ତ। ଜାନୁଆରୀ 27ରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ମୁଖ୍ୟ ଅଭିଯୁକ୍ତ ସେହନୱାଜ ମଲ୍ଲିକ ଓରଫ ମଫି ଓ ତାମାନଙ୍କର ଚିକିତ୍ସା ଅବସ୍ଥାରେ ହୋଇଥିଲା ମୃତ୍ୟୁ।